Reporters Today, Odisha's fastest growing web news channel.
ଆଜି ହେଉଛି ଅନ୍ତର୍ଜାତୀୟ ମହିଳା ଦିବସ। ପ୍ରତିବର୍ଷ ମାର୍ଚ୍ଚ 8କୁ ମହିଳା ଦିବସ ଭାବେ ପାଳନ କରାଯାଏ। ଏନେଇ ବିଜୁ ଜନତା ଦଳ କାର୍ଯ୍ୟାଳୟଠାରେ ବିଜୁ ମହିଳା ଜନତା ଦଳ ତରଫରୁ ଆନ୍ତର୍ଜାତିକ ମହିଳା ଦିବସ 2018 ପାଳିତ ହୋଇଯାଇଛି। ସାରା ବିଶ୍ୱର ମହିଳାଙ୍କୁ ସମ୍ମାନ ଶ୍ରଦ୍ଧା ଦେବା, ସେମାନଙ୍କ ରାଜନୈତିକ, ସାମାଜିକ ଓ ଆର୍ଥିକ ବିକାଶ ପ୍ରତି ଧ୍ୟାନ ଦେବା ଏହି ଦିବସର ମୁଖ୍ୟ ଲକ୍ଷ୍ୟ ଅଟେ। ମହିଳାମାନେ ଏବେ ବିଭିନ୍ନ କ୍ଷେତ୍ରରେ ପୁରୁଷ ସମକକ୍ଷ ହେବା ସହ ବହୁ କ୍ଷେତ୍ରରେ ଆଗୁଆ ଅଛନ୍ତି। ପ୍ରତ୍ୟେକ ବର୍ଷ ଭଳି ଚଳିତ ବର୍ଷର ବିଷୟ ରହିଛି ପ୍ରଗତି ପାଇଁ ଜୋର ଲଗାଅ ଏବଂ ଏହି କାର୍ଯ୍ୟକ୍ରମ ଅବସରରେ ମହିଳାମାନଙ୍କ ଶକ୍ତି ଓ ସାମର୍ଥ୍ୟ ସଫଳ ଉପଯୋଗୀ ପାଇଁ ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକ ଅନେକ ଯୁଗାନ୍ତକାରୀ ପଦକ୍ଷେପ ଗ୍ରହଣ କରିଥିଲେ। ନାରୀ ସଶକ୍ତିକରଣ ତାଙ୍କ ଚିନ୍ତନର ଏକ ମୁଖ୍ୟ ପ୍ରସଙ୍ଗ ଥିଲା ଏବଂ ତାଙ୍କ ଶାସନ ସମୟରେ ନାରୀମାନଙ୍କ ପ୍ରତି ଅନେକ କାର୍ଯ୍ୟକ୍ରମ ଗ୍ରହଣ କରିଥିଲେ ବୋଲି ଏହି ଅବସରରେ କୁହାଯାଇଛି। ଏହି କାର୍ଯ୍ୟକ୍ରମରେ ମୁଖ୍ୟମନ୍ତ୍ରୀ ଓ ବିଜୁ ଜନତା ଦଳର ସଭାନେତ୍ରୀ ପ୍ରମିଳା ମଲ୍ଲିକଙ୍କ ସହ ଏହି ଦଳର ସଦସ୍ୟ ପ୍ରମୁଖ ଯୋଗ ଦେଇଥିଲେ।
Today, as you know, is Women's International Day. The BJD has always made tremendous efforts for the socio-economic and political development of women. I'm delighted that the party is celebrating this day so well.